ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଗୁରୁବାରର ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରୁଛି ସର୍ଟ ଭିଡ଼ିଓରେ। ଲଙ୍ଗ୍ ଭିଡ଼ିଓ ଦେଇପାରୁନି, କାହିଁକିନା ଟିକେ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ। ତ ଏଠି ସ୍ୱାମୀଙ୍କୁ କହିଲି ଟିକେ ସକାଳୁ ସକାଳୁ ପରିବା କାଟିଦେଲେ। ତ ଏଠି ମମି ଆମର ତରକାରୀ ପାଇଁ ପରିବା କାଟିକି ରେଡ଼ି କରିଦେଇଥିଲେ ମୁଁ ଯିବା ପୂର୍ବରୁ ମର୍ଣ୍ଣିଂରୁ। ତ ଏଠି ମୁଁ ସ୍ୱାମୀଙ୍କୁ ବି କହିଲି ଭେଣ୍ଡି ଟିକେ କାଟିଦିଅ ବୋଲି। ତାପରେ ଏଠି ମୁଁ ତରକାରୀ ବସେଇଦେଲି। ତାପରେ ଭେଣ୍ଡି ଭଜାକୁ ଏଠି ଭେଣ୍ଡି ଭାଜିଲି। ତ ଦେଖନ୍ତୁ, ଭେଣ୍ଡିକି ଏଠି ମୁଁ ବସେଇ ସାରିଲିଣି। ତ ଜଲ୍ଦି ଜଲ୍ଦି ଅଛି, କାହିଁକିନା ଆହୁରି ବହୁତ ଗୁଡ଼ିଏ କାମ ଅଛି। ବାପା ସକାଳୁ ସକାଳୁ ଡ୍ୟୁଟି ଯିବେ। ବାପା ଗଲା ପରେ ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିବାକୁ ପଡ଼ିବ। ପିଲାମାନେ ସ୍କୁଲ ଗଲା ପରେ ଆମର ଆଜି ଗୁରୁବାର। ଗୁରୁବାର ଘରେ ଟିକେ ଚିତା ପଡ଼ିବ। ତ ସକାଳୁ ସକାଳୁ ଚିତା ଟିକେ ପକାଇବାକୁ ହେବ, କାହିଁକିନା ଆମ ପିଲା ରାତିରେ ଚିତା ପକାଇଲେ ଲିଭେଇ ଦେବେ। ତ ସେଥିପାଇଁ ମର୍ଣ୍ଣିଂରୁ ମୁଁ ମୋତେ ପକାଇବାକୁ ପଡ଼େ। ତ ଦେଖନ୍ତୁ, ଏଠି ଭେଣ୍ଡି ଭଜା ହେଇ ଆସିଲାଣି, ତରକାରୀ ବି ରେଡ଼ି ହେଇ ଆସିଲାଣି। ଏପଟେ ମୁଁ ଭାତ ପାଇଁ ରେଡ଼ି କରିଦେଉଛି। ତ ଚାଲନ୍ତୁ, ଆଗ ଭାତ ପାଇଁ ରେଡ଼ି କରିଦେବା। ଏଠି ମୁଁ ଭାତ ଦେଖନ୍ତୁ ଆଗ ବସେଇ ଦେଇଥିଲି, ଭାତ ହେଇଗଲାଣି। ଏବେ ବାପାଙ୍କ ଟିଫିନ୍ ବାଢ଼ିଦେବା, କାରଣ ତରକାରୀଟା ହେଇଯିବ। ହେଇଗଲା ପରେ ବାବାଙ୍କ ଟିଫିନ୍ ରେଡ଼ି କରିଦେବା। ମୁଁ ପାଣି ଦେଇଥିଲି ତରକାରୀରେ। ତବେ ତରକାରୀ ରେଡ଼ି ହେଇଯିବ ଟିକେ ସମୟ ପରେ। ଘୋଡ଼େଇ ଦେଲା ପରେ ତରକାରୀ ରେଡ଼ି। ତେବେ ଚାଲନ୍ତୁ ଯିବା, ଯାଇକି ବାପାଙ୍କ ଟିଫିନ୍ଟାକୁ ଆଗ ରେଡ଼ି କରିଦେବା। ବାବା ନାସ୍ତାରେ ଆଜି ମାଣ୍ଡିଆ ଆଚାର ନେବେ। ଲଞ୍ଚରେ କ'ଣ କ'ଣ ଦେଉଛି ମୁଁ ଆପଣମାନଙ୍କୁ ବତାଉଛି। ତ ଚାଲନ୍ତୁ ଦେଖିବା ଲଞ୍ଚରେ ବାବା ଆଜି କ'ଣ କ'ଣ ନେଉଛନ୍ତି। ତ ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲାଣି, ଆଉ ଘୋଡ଼େଇବାନି। ତରକାରୀ ବି ରେଡ଼ି ହେଇଗଲାଣି, ଭାତ ବି ରେଡ଼ି। ତ ଏବେ ଟିଫିନ୍ ବକ୍ସ ରେଡ଼ି କରିଦେବା। ତ ଧନିଆ ପତ୍ରକୁ ମୁଁ ପକାଇଦେଲି, ତରକାରୀ ହେଇଗଲା, ବନ୍ଦ କରିଦେବା ଏବେ ଗ୍ୟାସ୍କୁ। ତାପରେ ଚାଲ ଆଉ କ'ଣ କାମ ଅଛି ଦେଖିବା। ଏଠି ମୁଁ ପିଲାଙ୍କ ପାଇଁ ଟମାଟୋ ଭାତ ପାଇଁ କାଢ଼ିକି ରଖିଛି, କାହିଁକିନା ଭୋଗ ଲାଗିବ। ସ୍ୱାମୀଙ୍କ ପାଇଁ ବି ଟମାଟୋ ଭାତ ଯୋଡ଼େ ରହିବ। ତ ସେଥିପାଇଁ ପିଲାଙ୍କ ପାଇଁ ଆଗ ରଖିଲି, ଆଗ ସ୍ୱାମୀମାନଙ୍କ ପାଇଁ ରଖିଲି, ତାପରେ ପିଲାଙ୍କ ପାଇଁ ରଖି। ତରକାରୀ ହେଇଗଲା, ଭେଣ୍ଡି ବି ମୁଁ ରେଡ଼ି କରିଦେଲି। ଏଠି ସ୍ୱାମୀମାନଙ୍କ ପାଇଁ ଟିଫିନ୍ ରଖିଛି। ତ ଦେଖନ୍ତୁ, ଏଠି ବାପାଙ୍କ ଟିଫିନ୍ ରେଡ଼ି। ତ ଚାଲ ଟିଫିନ୍ ରେଡ଼ି କରିଦେବା। ଭାତ ମୁଁ ଆଗ କାଢ଼ିକି ରଖିଦେଇଛି, କାହିଁକିନା ଅଇଁଠା ହେଇଗଲେ ସେ ଭାତ ଖାଇବେନି। ତ ଏଠି ମାଣ୍ଡିଆକୁ ଆଚାର ରଖିଦେଇଛି, ଏଠି ଦହି, ତାପରେ ଏଠି ସବୁ ଟିଫିନ୍ ରେଡ଼ି। ଭାତ ଏଠି, ଭାତ ଟିକେ ଚଟଣି ଦିଆହେବ, ଆଉ ମେଥି ଚଟଣି। ତ ତା ସାଙ୍ଗରେ ଟିଫିନ୍ରେ ତରକାରୀ, ଦହି, ତାପରେ ଭେଣ୍ଡି ଭଜା। ତ ଏମିତି ସବୁ ରେଡ଼ି କରାହେଉଛି ବାବାଙ୍କ ଟିଫିନ୍। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଉପରଟାରେ ଧଳାଟାରେ ମୁଁ ଦେବି ଭେଣ୍ଡି ଭଜା। ଭେଣ୍ଡି ଭଜା ବି ଟିକେ ରେଡ଼ି। ତ ଏବେ ଚାଲ ବାବାଙ୍କ ଟିଫିନ୍ ବ୍ୟାଗ୍ରେ ରଖିଦେବା। ବ୍ୟାଗ୍ ଏଠି ରେଡ଼ି, ବ୍ୟାଗ୍ରେ ଟିଫିନ୍ ରଖିଦେବା, ନେଇକି ଅଫିସ୍ ପଳେଇବେ। ତ ଏବେ ଚାଲ ଯିବା, ପିଲାମାନେ ଆଜି ନାସ୍ତାରେ କ'ଣ ନେବେ ତାଙ୍କ ପାଇଁ ଏଠି ରେଡ଼ି କରିବା। ପିଲାମାନଙ୍କର ଆଜି ନାସ୍ତାରେ ଟମାଟୋ ଭାତ ଦେବି ବୋଲି ଇଚ୍ଛା ଅଛି। ତ ଟମାଟୋ ଏଠି ମୁଁ କାଟି ଦେଇକି ରଖିଦେଇଛି। ଦେଖନ୍ତୁ, ଟିଫିନ୍ ସରିଗଲା ପ୍ୟାକ୍। ତ ଏବେ ଟମାଟୋ ଦେଖନ୍ତୁ, ଟମାଟୋଟା ରେଡ଼ି କରି ରଖିଦେଇଛି। ଟମାଟୋ ପକାଇଦେଲି। ଭାତ ବି ଅଲରେଡ଼ି ମୁଁ ଏଠି ରଖିଛି ଟମାଟୋ ଭାତ ପାଇଁ। ତ ଚାଲନ୍ତୁ, ଭାତ ବି ପକାଇଦେଲି। ତ ଟମାଟୋ ଭାତ ଟିକେ ହାଇ ରଖିଦେଲି, କାହିଁକିନା ଭଲରେ ମିକ୍ସ ହେଇଗଲା। ଆଉ ଟିକେ ତାକୁ ଘୋଡ଼େଇକି ରଖିଦେବା, ତାପରେ ଟିଫିନ୍ ବାଢ଼ିଦେବା ତିନି ଜଣ ଯାକ ଟିଫିନ୍। ତ ତିନି ଜଣ ଯାକର ଷ୍ଟିଲ୍ ଟିଫିନ୍, କାହିଁକିନା ପ୍ଲାଷ୍ଟିକ୍ ଟିଫିନ୍ ଆଗରୁ ନେଉଥିଲେ, ଏବେ ମ୍ୟାଡ଼ାମ୍ କହିଲେ କି ତାଙ୍କୁ ଷ୍ଟିଲ୍ ଟିଫିନ୍ ଦିଅ। ତ ସେଥିପାଇଁ ଷ୍ଟିଲ୍ ଟିଫିନ୍ ତାଙ୍କ ପାଇଁ ରେଡ଼ି ହେଇଯାଇଛି। ତ ତିନି ଜଣ ଯାକର ତିନିଟା ଟିଫିନ୍। ତ ଟମାଟୋ ଖାଇବେନି, ତ ଖାଲି ଭାତ ବାଛିକି ଦେବାକୁ ପଡ଼ିବ। ଦେଖନ୍ତୁ, ରେଡ଼ି କରି ପିଲାମାନଙ୍କୁ ସ୍କୁଲ ପାଇଁ ପଳେଇ ଆସିଲି। ଏଠି ପିସିମାର କାନ ବାବା କଣ୍ଢେଇ ମା ପଛେ ପଛେ ଯାଉଛି। କଣ୍ଢେଇ ମାକୁ ଟିକେ ମୁଡ୍ ଅଫ୍ ଅଛି, କାହିଁକିନା ଶୀତ ଦିନ ସକାଳୁ ସକାଳୁ ଉଠି ପିଲାଙ୍କୁ ଯିବାକୁ ଟିକେ କଷ୍ଟ ହେଉଛି। ଆମେ ବି ମଧ୍ୟ ଆମେ ଛୋଟବେଳେ ବି ଶୀତ ଦିନ ଉଠିକି ଗାଧୋଇ ପାଧେଇକି ସ୍କୁଲ ଯିବା ବହୁତ କଷ୍ଟ ହୁଏ। ତ ଦେଖନ୍ତୁ, ପିଲାମାନଙ୍କୁ ଆମେ ସ୍କୁଲରେ ଛାଡ଼ିଦେଲି। ଏବେ ଚାଲନ୍ତୁ, ମୁଁ ଟିକେ ଚିତା, ନାନୀ ଆସିଲା ବେଳକୁ ନାନୀ ଚିତା ବାଟିକି ରଖିଦେଇଛି। ଏଠି ଠାକୁର ଆମର ଆୟପ୍ପା ସ୍ୱାମୀ ବସିଛନ୍ତି, ତାଙ୍କ ପାଖରେ ଟିକେ ମୁଁ ଚିତା ପକାଇଦେଲି, କାହିଁକିନା ଏଠି ଲକ୍ଷ୍ମୀ ମାତା ଅଛନ୍ତି। ତ ଏଠି ମୁଁ ପକାଇଦେଲି। ତାପରେ ମୁଁ ବି ରେଡ଼ି କରୁଛି ଠାକୁର ଘର ପାଇଁ। ତ ଠାକୁର ଘରେ ଯିବା, ଟିକେ ଚିତା ପକାଇଦେବା। ତାପରେ ମୁଁ ପାର୍ଟ 2 ଆଉ ଗୋଟେରେ ଲକ୍ଷ୍ମୀ ମାଆଙ୍କ ପାଇଁ କ'ଣ ସବୁ ବନା ହେଲା, ତାପରେ ଖାଇବା ପାଇଁ କ'ଣ ସବୁ ବନା ହେଲା ଦେଖିବା। ଏଇଟା ଦେଖନ୍ତୁ, ଚିତା ରେଡ଼ି ହେଇଯାଇଛି। ତ ଏଠି ଦେଖ, ମୁଁ ଏଠି ପକାଉଛି ଚିତା, ସ୍ୱାମୀ ଏଠି ଭିଡ଼ିଓ କରୁଛନ୍ତି। ତ ନାନୀ ଏବେ ଆସିକି ପୂଜା କରିବ। ମୁଁ ଚିତା ପକାଇ ଗଲା ପରେ ନାନୀ ଆସିକି ପୂଜା କରିବ। ପୁଣି ମୁଁ ସେକେଣ୍ଡ ଭିଡ଼ିଓରେ ବତେଇବି କେମିତି ହେଲା ଦିନସାରାର ଅପଡ଼େଟ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଲଭ୍ you all. ସମସ୍ତଙ୍କୁ ଜୟ ଜଗନ୍ନାଥ। ରହୁଛି।